ବଡ଼ଚଣା ମହୋତ୍ସବ ପାଇଁ ପ୍ରସ୍ତୁତି ବୈଠକ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବଡ଼ଚଣା ମହୋତ୍ସବ ପଡ଼ିଆରେ ମହୋତ୍ସବ କମିଟିର ସଭାପତିନୀ ଶ୍ରୀମତୀ ମନୋରମା ଆଚାର୍ଯ୍ୟଙ୍କ ସଭାପତିତ୍ୱରେ ବଡ଼ଚଣା ମହୋତ୍ସବ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉପସ୍ଥିତ ଥିଲେ ମହୋତ୍ସବ କମିଟିର ସମ୍ପାଦକ ରବୀନ୍ଦ୍ରନାଥ ରଣା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ବଡ଼ଚଣା ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ପ୍ରକାଶ ପ୍ରଧାନ, ଡକ୍ଟର ପବନେଶ୍ୱର ଜେନା, ପ୍ରଦୀପ ମହାନ୍ତି, ଧୂଳେଶ୍ୱର ଦାସ, ବିଜୟ ପ୍ରଧାନ, ବିବେକ ରଞ୍ଜନ ସୁବୁଦ୍ଧି, ଖଇରା ଗ୍ରାମ ପଞ୍ଚାୟତର ସରପଞ୍ଚ ସଂଯୁକ୍ତା ମଲ୍ଲିକ, ନେଳିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଜୟନ୍ତୀ ସ୍ୱାଇଁ, ଦିଲ୍ଲୀପ ସାମଲ, ଜ୍ଞାନରଞ୍ଜନ ସାହୁ, ଆଶିଷ ରଞ୍ଜନ ଚୌଧୁରୀ, ବଡ଼ଚଣା 43ଟି ପଞ୍ଚାୟତର ଶତାଧିକ ମହୋତ୍ସବ ପ୍ରେମୀ ସାମିଲ ହୋଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ସ୍ୱାଗତ କରୁଛି ଏବଂ ଧନ୍ୟବାଦ ଦେଉଛି ଆପଣମାନେ ଆଜି ଉପସ୍ଥିତ ଥିବାରୁ। ସର୍ବପ୍ରଥମେ ସମସ୍ତ ବଡ଼ଚଣାବାସୀଙ୍କୁ ମୁଁ ନମସ୍କାର ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି ଯେ ଆଜି ଆମେ ଦଶମ ବର୍ଷ ବଡ଼ଚଣା ମହୋତ୍ସବ କରିବା ପାଇଁ ପ୍ରସ୍ତୁତି ବୈଠକ ଥିଲା। ଏହି ପ୍ରସ୍ତୁତି ବୈଠକରେ ଆମର ଆଜି ଆଲୋଚନା ହେଲା ଯେ ବଡ଼ଚଣା ମହୋତ୍ସବ 2026 କେମିତି ଅଧିକ ସରସ ସୁନ୍ଦର ହେଇପାରିବ। ଆପଣମାନେ ଜାଣିଛନ୍ତି, ପୂର୍ବରୁ ମାନ୍ୟବର ରାଜ୍ୟପାଳ ଆସିଥିଲେ। ଏଥର ଆମେ ଆହୁରି କେମିତି ଅଧିକ ସରସ ସୁନ୍ଦର ହେଇପାରିବ, ମାନ୍ୟବର ବିଧାୟକ ସାଙ୍ଗରେ ଆଲୋଚନା କରିବ। ଆମର ଗୋଟେ ଟିମ୍ ଯିବ, ଆଲୋଚନା କରିବା। ଏମିତି ଆପଣମାନେ ମଧ୍ୟ ଜାଣିବେ, ବଡ଼ଚଣା ମହୋତ୍ସବ ଯେଉଁ 9 ବର୍ଷ ଯାଇଛି, 10 ବର୍ଷ ଆହୁରି ସୁନ୍ଦର ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ।
ଦେଖନ୍ତୁ, ଆମେ ଦେଖନ୍ତୁ ବଡ଼ଚଣା ମହୋତ୍ସବ ଆଉ ଆମ ବଡ଼ଚଣା ମହୋତ୍ସବ ଗୋଟେ ଦୁଇଥର ଦୁଇଟି ପାଲ ପଡ଼ିଛି, କେତେ ଦୂର ଯଥାର୍ଥ ଆଜ୍ଞା?
ଆଜ୍ଞା ଦେଖନ୍ତୁ, ଏତେ ବଡ଼ ଗୋଟେ ଅନୁଷ୍ଠାନ ଯେତେବେଳେ ବଡ଼ଚଣା ମହୋତ୍ସବ ବଡ଼ଚଣାର ସ୍ୱାଭିମାନ, ବଡ଼ଚଣାବାସୀଙ୍କର ସ୍ୱାଭିମାନ, ତେଣୁ କେତେ କିଏ କ'ଣ କରିବ ସେଥିରେ ଆମେ ଯିବାକୁ ଚାହୁଁନୁ। କି ଗୋଟେ ବଡ଼ ଅନୁଷ୍ଠାନ ଯେତେବେଳେ ହେବ, ବାଦ ବିବାଦ ତା ଦେହରେ କିଛି ମନମାଳିନ୍ୟ ରହିବ, ତାକୁ ଆମେ ପାର୍ଥକ୍ୟ କରିବାକୁ ଚିନ୍ତା ମଧ୍ୟ କରିନୁ। ସମସ୍ତଙ୍କୁ ନେଇକି ଯଦି ବି କିଏ ମନମାଳିନ୍ୟ ହେଇଛି, ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ ଏବଂ ଆହ୍ୱାନ କରୁଛୁ, ସମସ୍ତେ ଆସନ୍ତୁ, ସମସ୍ତେ ଆସନ୍ତୁ। ବଡ଼ଚଣା ମହୋତ୍ସବ ଆମ ସମସ୍ତଙ୍କର ସ୍ୱାଭିମାନ ଯେ ମୋର ଏଟା କୌଣସି ପୈତୃକ ସମ୍ପତ୍ତି ନୁହେଁ କି ମୋ ଝିଅ ବାହାଘର ନୁହେଁ କି ମୋ ପୁଅ ବାହାଘର ନୁହେଁ। ଯେଉଁମିତି 9 ବର୍ଷ ହେଲାଣି ଆପଣମାନଙ୍କ ସମସ୍ତଙ୍କର ସହଯୋଗରେ ବଡ଼ଚଣା ମହୋତ୍ସବ ହେଇ ଆସୁଛି, ଦଶମ ବର୍ଷ ବଡ଼ଚଣା ମହୋତ୍ସବ କେମିତି ଭଲ ହେବ ସମସ୍ତଙ୍କୁ ଆହ୍ୱାନ କରୁଛି। ତା ସହିତ ବିଧାୟକ ମଧ୍ୟ ଏବଂ ଆମ ଏମ୍ପି ମହୋଦୟଙ୍କୁ ମଧ୍ୟ, ଯାଜପୁର ଜିଲ୍ଲାର ଏମ୍ପି ମହୋଦୟଙ୍କୁ ମଧ୍ୟ ସମସ୍ତଙ୍କୁ ସ୍ୱାଗତ କରୁଛୁ ଏବଂ ଧନ୍ୟବାଦ ଜଣାଉଛୁ। ସମସ୍ତେ ଆସନ୍ତୁ, ମିଶନ୍ତୁ। ବଡ଼ଚଣା ମହୋତ୍ସବ ସାରା ପୃଥିବୀରେ ପହଞ୍ଚିଛି, ତାର ଆଉ ଗୋଟେ ପାହାଚ କେମିତି ଯିବ, ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ। ଧନ୍ୟବାଦ।
ବଡ଼ଚଣା ମହୋତ୍ସବରେ ଆଜି ପ୍ରସ୍ତୁତି ବୈଠକ ଥିଲା।
ମୁଁ ରବୀନ୍ଦ୍ରନାଥ ରଣା, ସମ୍ପାଦକ, ବଡ଼ଚଣା ମହୋତ୍ସବ କମିଟି। ଆଜି ପ୍ରସ୍ତୁତି ବୈଠକ ଥିଲା। ଆଜି ବଡ଼ଚଣାବାସୀଙ୍କର ଯେଉଁ ଆଜି ପ୍ରସ୍ତୁତି ବୈଠକରେ ଉପସ୍ଥିତି ଦେଖିକିରି ମୁଁ ଆଭିଭୂତ ହୋଇଛି। 9 ବର୍ଷ ପରେ 10 ବର୍ଷକୁ ବଡ଼ଚଣା ମହୋତ୍ସବ ହେବାକୁ ଯାଉଛି। ଲୋକଙ୍କର ଆକୁଣ୍ଠ ସମର୍ଥନ ଆଜି ଅଛି। ଆମେ ଆଶା କରିବୁ, କିଛି ବିବାଦ ଉପୁଜିଛି, ଯେଉଁମାନେ ବିବାଦ କରୁଛନ୍ତି ବଡ଼ଚଣା ମାଟିକି ସୁନାମକୁ ନ ନେଇକିରି ଦୁର୍ନାମ କରୁଛନ୍ତି। ମାସେ ହେଲା ଚାଲିଛି ଦୁର୍ନାମ କରିବା, ବିଭିନ୍ନ ମାଧ୍ୟମରେ ସେମାନେ ଦୁର୍ନାମ କରୁଛନ୍ତି ବଡ଼ଚଣା ମାଟିକି। ଆମେ ଅନୁରୋଧ କରିବୁ, ସେଥିରୁ ନିବୃତ୍ତ ହେଇକିରି ଆମେ ମଧ୍ୟ ଆମ ପଦପଦବୀ ପରିତ୍ୟାଗ କରିକିରି ବଡ଼ଚଣା ମହୋତ୍ସବକୁ ଭଲରେ କରିବା ପାଇଁ ମୁଁ ଆହ୍ୱାନ ଦେଉଛି। ଯେଉଁମାନଙ୍କର ବଡ଼ଚଣା ମାଟି ପ୍ରତି ମମତା ଅଛି, ସେମାନେ ଆସନ୍ତୁ, ସହଯୋଗର ହାତ ବଢ଼ାନ୍ତୁ, ବଡ଼ଚଣାକୁ ଉତ୍ତରୋତ୍ତର ଉନ୍ନତି ନିଅନ୍ତୁ। ପରମିସନ୍ ଆସିବା ପାଇଁ କିଛି ବିଭାଗରୁ ଅନୁମତି ଆଇଛି, କିଛି ବିଭାଗର ଅନୁମତି ପାଇଁ ଆବେଦନ ହେଇଛି। ତହସିଲଦାର ମହୋଦୟ ଆମକୁ ଆଶ୍ୱାସନା ଦେଇଛନ୍ତି ପରମିସନ୍ ମିଳିବ, କାରଣ ଇଏ 9 ବର୍ଷର ଅନୁଷ୍ଠାନ। ଆଉ କିଏ ଜଣେ ଏ ମାସେ ହେଲା, 2 ମାସ ହେଲା ଆରମ୍ଭ କରିକି ଆପ୍ଲାଏ କରିଛି, ସେ କହିଛନ୍ତି ଆମେ ବିଚାର କରିକି ଦେବୁ। କାଲି ଆମକୁ ଡାକିଛନ୍ତି।
ପ୍ରଶାସନ ପାଖରେ ଆପଣଙ୍କର ଦରଖାସ୍ତ ପହଞ୍ଚାଇଛି?
ଆଜ୍ଞା। ମହୋତ୍ସବର 8 ଜାନୁଆରୀ 8 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ମହୋତ୍ସବର ଧାର୍ଯ୍ୟ ତାରିଖ। ପ୍ରତିବର୍ଷ ଯାହା ଥିଲା 9 ବର୍ଷ ଧରି, ଏ ବର୍ଷ ସେଇଆ ଅଛି। ଆମେ ଅନୁରୋଧ କରିବୁ ସମସ୍ତଙ୍କୁ, ଆମର ଏ ଭାଇଚାରାର ପର୍ବ, ଏଠି କାହାର ପୈତୃକ ସତ୍ତ୍ୱ ଇଏ ନୁହଁ।
ଯେମିତି କହିଲେ ଆମର ବଡ଼ଚଣା ବଜାରର।
ଅଧିକାରୀକୁ ସାବ୍ୟସ୍ତ କରିବା।
ଯାଜପୁରରେ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।
ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ବିଶ୍ୱ 27 ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।